ସୁଧୀଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା ଆଲୋଚନା କରୁଛେ। ଏ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି କଳିଯୁଗରେ ଦିନେ 7 ଦିନ ଅନ୍ଧାର ହେବ। ହରିଦାସ ମହାପୁରୁଷ କହିଛନ୍ତି 7 ଦିନ ଅନ୍ଧାର ହେବ ନାଇଁ, ତେଣୁ ସେ କେବେ ହେବ 7 ଦିନ ଅନ୍ଧାର ହେବ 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 ହେବ? ମୁଁ ମୋ ପିଲାଦିନ ଶୁଣି ଯାଉଛି, ଆପଣମାନେ ପିଲାଦିନ ଶୁଣି ଆସୁଥିବେ 7 ଦିନ କଳିଯୁଗର ଅନ୍ଧାର ହେବ, ମାଳିକାରେ ଲେଖା ହେଇଛି ପରା। ଇ ପୁଣି କେବେ ହେବ 7 ଦିନ ଅନ୍ଧାର? କ'ଣ ମାଳିକାରେ କଥା ଲେଖା ଅଛି? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ସେ 7 ଦିନ ଅନ୍ଧାରଟା କଳିଯୁଗରେ କେବେ ହେବ, ସେଇଟା ଟିକେ କହୁନାହାନ୍ତି। ନା ବାଣ ବସୁରେ ବିଂଶ ଅଙ୍କ ଯେ ପ୍ରମାଣ ବାବୁ, ଅଙ୍କ ଯେ
ପ୍ରମାଣ।
7 ଦିନ ଅନ୍ଧକାର ହୋଇବଟି ବୁଣ ବାବୁ,
ହୋଇବଟି ପୁଣ।
ବାଣ ବସୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟିବଟି ଜାଣ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଏ ଅଙ୍କଟାକୁ ହିସାବ କରିଦେବୁ, ଏ ଅଙ୍କଟାକୁ ହିସାବ କରିବୁ, ଆଉ ହିସାବ କଲେ ଯେଉଁ ମସିହା, ଯେଉଁ ସମୟ, ଯେଉଁ କାଳବେଳା ହେବ, ଆଉ ଜାଣିବୁ ମାଳିକା ପ୍ରମାଣ ଅନୁସାରେ ସେଇଟା ସେଇ ସମୟରେ 7 ଦିନ ଅନ୍ଧାର ହେବ ଆଉ ନାଇଁ। ବାଣ ହେଲା 5, ପଞ୍ଚବାଣ, ବସୁ ହେଲା 8, ରେବ ହେଲା 27। ରେବ କହିଲେ କ'ଣ? 27 ନକ୍ଷତ୍ର। ତେଣୁ ନକ୍ଷତ୍ର କେତୋଟି ଅଛି? 27 ନକ୍ଷତ୍ର ନୁହେଁ? ସେଭଳି ବସୁ କହିଲେ କ'ଣ? ଅଷ୍ଟ ବସୁ। ବସୁ ହେଲେ କେତେ? ଅଷ୍ଟ ବସୁ। ବାଣ କହିଲେ କ'ଣ? ପଞ୍ଚବାଣ। ତ ସେଇଭଳି ବିଂଶ କହିଲେ କ'ଣ? 20। ତେଣୁ ବାଣ ବସୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟି ବଟି ଜାଣ। ଏଇ ଅଙ୍କକୁ ହିସାବ କରିଦେଲେ ଯେଉଁ ସମୟ ହେବ, ଯେଉଁ ମସିହା ହେବ, ସେଇ ସମୟରେ 7 ଦିନ ଅନ୍ଧାର ହେବ। ବୁଝିଲେ? ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର
ବାବୁ, ଶୁକ୍ର ଯେ ବାସର।
7 ଦିନ ଅନ୍ଧକାର ହୋଇବଟି ପୁଣ
ବାବୁ, ହୋଇବଟି ପୁଣ।
ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, 7 ଦିନ ଅନ୍ଧକାର ହୋଇବଟି ପୁଣ। ଦେଖନ୍ତୁ କିଭଳି କଥା ଲେଖିଛନ୍ତି। କହିଲେ ମୀନ କୃଷ୍ଣ, ମୀନ ରାଶିରେ ଶନି ଥିବେ ସେତେବେଳେ, ମୀନ ରାଶିରେ ଶନି ଥିବେ। ବର୍ତ୍ତମାନ ଗ୍ରହରା ଶନି ଅଛନ୍ତି କୁମ୍ଭ ରାଶିରେ, କୁମ୍ଭରୁ ଯିବେ ମୀନକୁ ନୁହେଁ? ତେଣୁ ମୀନ କୃଷ୍ଣ, କୃଷ୍ଣ ପକ୍ଷ ହେଇଥିବ, ପଡ଼ିଥିବ। ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଦୁଇଟା ପକ୍ଷ। ମହାପୁରୁଷ କହିଲେ କୃଷ୍ଣ ପକ୍ଷ ହେଇଥିବ, ମୀନ କୃଷ୍ଣ ଚତୁର୍ଦ୍ଦଶୀ। ଦେଖନ୍ତୁ କେମିତି ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, କିଭଳି ଭାବରେ ଦିବ୍ୟ ଦୂରଦୃଷ୍ଟି ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ବିରାଟ ଜ୍ୟୋତିଷ ଥିଲେ। ଜ୍ୟୋତିଷକୁ ନେଇକି ହିଁ ମାଳିକା, ଜ୍ୟୋତିଷ ଶାସ୍ତ୍ରକୁ ଛାଡ଼ିକି ମାଳିକା ନୁହଁ, ବୁଝିଲେ? ସମସ୍ତ ସାରା ସଂସାର ଭୌଗୋଳିକ ଚିତ୍ରକୁ ଦୃଷ୍ଟିରେ ରଖିଥିଲେ ସିଏ ନାଇଁ? ଜ୍ୟୋତିଷ ଶାସ୍ତ୍ର, ଗ୍ରହ ନକ୍ଷତ୍ରକୁ ନିଜର ଦିବ୍ୟ ଦୃଷ୍ଟିରେ ଦେଖି ନେଇଥିଲେ। ତେଣୁ ମୀନ କୃଷ୍ଣ ଚତୁର୍ଦ୍ଦଶୀ ତିଥି ସେଦିନ ପଡ଼ିଥିବ। ମୀନ କୃଷ୍ଣ ଚତୁର୍ଦ୍ଦଶୀ କି ବାର ମଧ୍ୟ ମହାପୁରୁଷ ମାଳିକା ଲେଖିଛନ୍ତି, ଶୁକ୍ର ଯେ ବାସର, ଶୁକ୍ରବାର ସେଦିନ ହେଇଥିବ। ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର। ଇଏ ମର୍ତ୍ତ୍ୟ ମଣ୍ଡଳରେ, ଏ ସଂସାରରେ, ଏ ପୃଥିବୀରେ ଅନ୍ଧକାର ହେଇଥିବ। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ
ବାବୁ, ଭାନୁ ଉଦେ ନାହିଁ।
ବୁଦ୍ଧଙ୍କର ପିତା ସରେ ନଉଇ
ଆକାଶରେ ନଉ।
କହିଲେ ନ ରହିବ ବହ୍ନି ତେଜ। ମାଳିକା ଲେଖିଲେ ଏ ସମୟରେ ବହ୍ନି କହିଲେ ଅଗ୍ନି, ଅଗ୍ନିର ତେଜ ଦାହିକା ଶକ୍ତି ରହିବନି ସେତେବେଳେ। ଭାନୁ ଉଦୟ ନାହିଁ, ସୂର୍ଯ୍ୟ ସେ, ଭାନୁ କହିଲେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ସେଦିନ ଉଦୟ ହେବେ ନାହିଁ 7 ଦିନ କାଳ, ଆଉ ଭାନୁ ଉଦୟ ନାହିଁ। ବୁଦ୍ଧଙ୍କର ପିତା ଆକାଶରେ ନ ଉଇଁ। ବୁଦ୍ଧଙ୍କର ପିତା ହେଲେ କି ନା ଚନ୍ଦ୍ର। ବୁଦ୍ଧଙ୍କର ବାପା ହେଲେ ଚନ୍ଦ୍ର। ଚନ୍ଦ୍ର ସେଦିନ ମଧ୍ୟ ରାତିରେ ଦେଖା ଦେବେ ନାହିଁ। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ନ ଉଇଁବେ ନାହିଁ। ଆଉ ସେଇଦିନ 7 ଦିନ ଅନ୍ଧାର ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଦେଲେ କଳିଯୁଗରେ।